छोटी बच्ची है क्या? कुछ पता नहीं इसको।
কি বলে?
हाँ, नख खाती है। ଏଟା ପାକିସ୍ତାନୀଟା, ପାକିସ୍ତାନୀ, ଖଲିସ୍ତାନୀ, କାଜାକିସ୍ତାନୀ, ଉଜବେକିସ୍ତାନୀ। ଦୀପାବଳି ଆପଣଙ୍କ ସମସ୍ତଙ୍କୁ ରାସାୟନିକ ରଙ୍ଗ ଠାରୁ ଦୂରେଇ ରହିବେ ଆଉ ବାଣ ଠାରୁ। ତେଣୁ ସମସ୍ତଙ୍କ ଅନୁରୋଧ, ବାଣ ପ୍ରବଳ ଫୁଟାନ୍ତୁ। 2 ଦିନ ନୁହେଁ, 10 ଦିନ ନୁହେଁ, 15 ଦିନ ହେଲାଣି ଇସ୍ରାଏଲ ଆଉ ଗୋଟେ ଦେଶ ଭିତରେ, ତା ନାଁ କଣ? ମୁଁ ପୁରା ଚିଠା ରଖିକି ଆସିଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ପୁରା ଚିଠା ମୋ ପାଖରେ। କାହା କାହା ଭିତରେ ଯୁଦ୍ଧ ଦେଖିବା। ଇସ୍ରାଏଲ ଆଉ ହାମାସ ଭିତରେ, ହାମାଦ, ଇସ୍ରାଏଲ ଆଉ ହାମାଦ ଭିତରେ 15 ଦିନ ହେଲା 15,000 20,000 ବମ୍ ପଡୁଛି। ସେତେବେଳେ ପ୍ରଦୂଷଣ ହଉନାହିଁ। ପାଲେଷ୍ଟାଇନ ଆଉ ଗୋଟେ କୋଉ ଦେଶ ଭିତରେ ହଉଛି, ସେତେବେଳେ ପ୍ରଦୂଷଣ ହଉନାହିଁ। ୟୁକ୍ରେନ ରଷିଆ ଭିତରେ ମାସ ମାସ ଚାଲିଲା ଯୁଦ୍ଧ, ସେତେବେଳେ ପ୍ରଦୂଷଣ ହେଲା ନାହିଁ। ଏ କାଳୀ ପୂଜାରେ ବାଣ ଫୁଟେଇ ଦେଲେ ଓଜନ ସ୍ତର ପୁରା ଛିଦ୍ର ହେଇଯିବ, ଓଜନ ସ୍ତର ଆକାଶରୁ ଗଳି ପଡ଼ିବ ନା। ପର୍ବପର୍ବାଣୀ ଧୁମଧାମରେ ପାଳନ କରନ୍ତୁ, ଯେମିତି ଧୂଆଁମୟ ହେଇଯିବ ଚାରିଆଡ଼େ। କିନ୍ତୁ ମୁଁ ଫୁଟେଇବିନି, ମୁଁ ଗୋଟେ ବାଣ ଫୁଟେଇବିନି।
ମୁଁ ବି ଆରଥର ଫୁଟେଇ ନଥିଲି, ଏଥର ବି ଫୁଟେଇବିନି।
ନା, ଆମ ବାଣ ଫୁଟଉ ନା, ମୋ ଡର ଲାଗେ, ବହୁତ ଜୋର ଡର ଲାଗେ ବାଣ ଫୁଟେଇବା ପାଇଁ। ହାତ ଗୋଡ଼ ଛିଣ୍ଡି ଯାଇବାର ସମ୍ଭାବନା ଅଛି। ଆପଣମାନେ କିନ୍ତୁ ଫୁଟାନ୍ତୁ, ଆମେ ଶୁଣିକି ଖୁସି ହବୁ। କୋଉଠି ପ୍ରଦୂଷଣ ହଉନାହିଁ। ଆଉ ଇଆଡ଼େ କଳକାରଖାନା ହଉଛି, ଯୁଦ୍ଧ ଚାଲିଛି, ସବୁ ହଉଛି, ପ୍ରଦୂଷଣ ହଉନାହିଁ। ଏ ଛୁଆ ବାଣ ଫୁଟେଇଲେ ପ୍ରଦୂଷଣ ହେଇଗଲା। ପ୍ରବଳ ବାଣ ଫୁଟାନ୍ତୁ, ଆମେ ଫୁଟେଇବୁନି।
ଆମେ ଫୁଟେଇବୁନି କି ଆପଣମାନେ ବି ଫୁଟେଇବେନି।
ଆଉ
ଭଦ୍ରକ ବାଣ ଫୁଟେଇବା ମନା।
ହେ, ମନା କୋଉଠି?
ହଁ, ମନା।
ଆଉ ମନା ବୋଲି ତ ସମସ୍ତେ ଫୁଟଉଛନ୍ତି। ମନା ନାହିଁ କି? ସମସ୍ତେ ଫୁଟଉଛନ୍ତି।
ସିଏ କୋଉଠି ଟାଉନ ବଜାରରେ ଫୁଟା ହଉନି, ଫୁଟା ହଉଥିଲା। ଏ ଗାଁ ଗହଳିରେ।
ଗାଁ ଗହଳିରେ ଫୁଟା ହଉନା, ଗାଁ ଗହଳିରେ ସବୁ ଫୁଟଉଛନ୍ତି।
ମାନୁନାହାନ୍ତି, ଫୁଟେଇ ଦଉଛନ୍ତି।
କଣ ମାନୁ? ତୁ ମାନୁଛୁ ନା?
ମୁଁ ସେଟା ମୁଁ ତାକୁ କଣ ଦଉଛି ନା ବାଣ?
ତୋ ଭାଇ ବି ମାନୁଛୁ ନା? ଧନ ଫୁଟଉଛୁ ନା? ଫୁଟଉନି। ବାଣ ଫୁଟାଅ, ଅଳ୍ପ ଅଳ୍ପ ବାଣ ଫୁଟେଇବ। ଏଇ ଯୋଉ ରସୁଣ ବାଣ ଫୁଟେଇବ।
ହଁ, ରସୁଣ ବାଣ ଫୁଟେଇବ।
କଣ କରୁଛୁ?
ପାଟି କରିବନି।
କଣ କରୁଛୁ?
ଆଉ ଆପଣମାନେ ଭୁଲି ଯାଇଥିଲି ଟିକେ ସମୟ ପାଇଁ, ଆମେ ଭିତରେ କଥା ହଉଥିଲୁ। ବାଣ ଫୁଟାଅ ନା।
ଗଳି ଯାଉଛି।
ଯଦି ଫୁଟେଇବ ଦୂର ଫୁଟାଅ, କୁକୁର ଫୁକୁର ଲାଞ୍ଚ ଲଗେଇବନି, କାହାର ଚାଳ କୁଲୁରେ ଲଗେଇବନି।
କଣ
ଆଉ ଭଲସେ ପାଳନ କରନ୍ତୁ ନିଜର ପର୍ବ।
କଣ?
ଆଉ ଯେତେ ଆଡେ ପୃଥିବୀରେ ଚାରିଆଡେ ଯୁଦ୍ଧ ହଉଛି, କୋଉଠି ପ୍ରଦୂଷଣ ହଉନାହିଁ। ଆଉ ନେତା ମନ୍ତ୍ରୀଙ୍କର ଆଖିକି ଦେଖାଉଛି ଛୁଆ ବାଣ ଫୁଟେଇଲା ବେଳକୁ। ପ୍ରଦୂଷଣ କିଛି ହଉନି, ଫୁଟାଅ, କିଛି କଥା ନାହିଁ।
ସାର୍, ବାଣ ଫୁଟିଲେ କରୋନା ଆସୁଛି।
ବାଣ ଫୁଟେଇଲେ କରୋନା ଆସୁଛି ନା? ଦୂର କହୁଛି, ବାଣ ଫୁଟେଇଲେ କରୋନା ଆସୁଛି। छोटी बच्ची है क्या? कुछ पता नहीं इसको। हाँ, नख खाती है। ନଖ କାହିଁ खाती है?
ନଖ ମୁଁ ଖାଏନି, ଖାଲି ଏମିତି ଲଗାଏ।
ସେମିତି କର, ନଖ କର। ୟା ନଖ ଯାବତୀୟ ଜୀବାଣୁ ଥିବ, ୟା ପାଟି ଯାଉଛି। ତେଣୁ ଆପଣ ବାଣ ଫୁଟାନ୍ତୁ, ମୁଁ ଏନ୍ଜୟ କରନ୍ତୁ। ହାପି କାଳୀ ପୂଜା, ହାପି ଦୀପାବଳି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ପର୍ବଟି ଭଲରେ ପାଳନ କରନ୍ତୁ, ଯେତେ ପାରେ ସେତେ ବାଣ ଫୁଟାନ୍ତୁ, କୌଣସି ସରକାର ନିୟମ କାନୁନ କିଛି ମାନନ୍ତୁ ନାହିଁ। ଆଉ ଆମର ଏଠି ଆସି ବୋଉ ପହଞ୍ଚିଗଲେ। କଣ ଆଣିଛନ୍ତି ଆପଣ?
ଭୋଗ।
କି ଭୋଗ ଆଣିଛନ୍ତି?
ଜଗନ୍ନାଥଙ୍କ ଭୋଗ।
ଜଗନ୍ନାଥଙ୍କ ଭୋଗ ଆଣି ବୋଉ ପହଞ୍ଚିଗଲେ। ତ ଖୁସିର ଧୁମଧାମ ପାଳନ କରନ୍ତୁ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଆପଣ କହିଲେ କଣ?
କଣ ହିନ୍ଦୀ? କଣ ଜୟ ହିନ୍ଦ? ଭାରତକୁ ଜୟ ହିନ୍ଦ କହ।
ମୁଁ କହିଲି।
କହ, ଭାରତ ମାତା କି ଜୟ। କୋଉ ଭାରତ ମାତା କି ଜୟ? ଆରେ, ପାକିସ୍ତାନ ଜିନ୍ଦାବାଦ କହିବୁ ନା?
क्या यार, तुम भी ना।
ଏଟା ପାକିସ୍ତାନୀଟା, ପାକିସ୍ତାନୀ, ଖଲିସ୍ତାନୀ, କାଜାକିସ୍ତାନୀ, ଉଜବେକିସ୍ତାନୀ ସମସ୍ତେ।
ହଉ ସାର୍, ସେମାନେ ଦେଖନ୍ତୁ ସାର୍, ଆପଣଙ୍କ ତାପରେ ଚ୍ୟାନେଲ ବ୍ଲକ୍ କରିଦେବେ।
ପାକିସ୍ତାନୀ ଦେଖିଲେ ମୋ ଚ୍ୟାନେଲ ବ୍ଲକ୍ କରିଦେବେ।
ପାକିସ୍ତାନୀ ନୁହେଁ।
କୋଉମାନେ?
ଏଇ ମାନେ ଆମ ଗାଁର।
ଆମ ଗାଁ ଲୋକ?
ହଁ।
କାଇଁ, ମୁଁ ବା ବାଣ ଫୁଟେଇବା ପାଇଁ କହୁଛି, ମୁଁ ଖରାପ କହିଲି ନା? ତୁ ବା ନିଜେ ଭାରତ ମାତା କି ଜୟ କହୁନୁ। ରାମ ମନ୍ଦିର ହଉଛି ହେଲା, 500 ବର୍ଷର ଅପେକ୍ଷା ରାମ ମନ୍ଦିର ହଉଛି। ଉତ୍ସବ ମୁଖର ହେବ ଅଯୋଧ୍ୟା ନଗରୀ, ଯୋଉ ଜାଗାରେ ରାମଙ୍କର ପାଦ ପଡ଼ିଥିଲା।
ଯୋଉଠି ରାମ ନିଜର ପିଲାଦିନ କଟେଇଥିଲେ, ସେଇ ଜାଗାରେ ମହୋତ୍ସବ ହବ, ଲକ୍ଷ ଲକ୍ଷ ଦୀପ ଜଳା ହବ। ଆଉ ରାମ ମନ୍ଦିର ନୂଆ ଭାବେ ହଉଛି। ଆଉ ଇଏ ବୁଲିବାକୁ ଯିବ, 15-16 ତାରିଖ ଆଡ଼େ ଯିବ, ଯାଇ ବୁଲିକି ଆସିବ। ରାମ ମନ୍ଦିର କହୁଛି ଯିବ ତ ଯିବ, ଆସିବ କେମିତି ସେଟା ଆପଣମାନେ ଯିଏ ପୁଲିସ ଦାୟିତ୍ୱ ନେଇକି ଆଣିବେ। ଆଉ ଏକୁ ଖୋଜି ପାଇହବନି, ହଜିଯିବ। ଆଉ ଆମର କଥା ଥିଲା, କାଳୀ ପୂଜା ପରେ ଏନ୍ଜୟ କରନ୍ତୁ। ବ୍ଲଗରେ ବେଶୀ ବକର ବକର ହେବା ଭଲ କଥା ନୁହେଁ, ଆଉ ଆପଣମାନେ ବି ବୋରିଂ ହେଉଥିବେ। ଛୋଟ ଭିଡ଼ିଓଟେ ଥିଲା ଆପଣମାନଙ୍କ ପାଇଁ, ଠିକ୍ 5 ମିନିଟ୍ 38 ସେକେଣ୍ଡର, 39 ହେଇଗଲା, 40 ହେଇଗଲା।